ହରି ଓମ୍। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱଲକ୍ଷ୍ମୀଂ ପାପାତ୍ମନାಂ କୃତଧିୟାଂ ହୃଦୟେ ସବୁଦ୍ଧିଃ ଶ୍ରଦ୍ଧା ସତାಂ କୁଳଜନಂ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକମାନଙ୍କୁ ଅଁଳା ନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ଭଗବତୀ ଟିଭି ପରିବାର ପକ୍ଷରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ଅଁଳା ନବମୀ। ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନର ମଧ୍ୟ ଆଜି ଗୋଟେ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଜଗଧାତ୍ରୀ ପୂଜା ଏବଂ ଜଗମୋହନ, ପୁରୀ ଜଗମୋହନରେ ଆଜି ଭୋଗ ରହିଛି ତଥା ବିଶେଷ କାର୍ଯ୍ୟକ୍ରମ ଭୁବନେଶ୍ୱର ରବି ଟକିଜ ନିକଟରେ ଥିବା ଶ୍ରୀ ରାଧାବଲ୍ଲଭ ମଠ ଆଜି ଉତ୍ସବ ମୁଖରିତ ହେବ। କାରଣ ଅଁଳା ବୃକ୍ଷ ମୂଳରେ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଭକ୍ତମାନେ ପୂଜନ କରି ଅଁଳା ବୃକ୍ଷ ମୂଳରେ ସମସ୍ତେ ହବିଷାନ୍ନ ଆଜି କରିବେ। ତେଣୁ ଅତି ସୁନ୍ଦର ମୁହୂର୍ତ୍ତ। ତେଣୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ତେଣୁ ଆଜି ଯଦି ଆମେ ଦେଖୁଛେ, ତାହେଲେ ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ରାତ୍ର 9ଟା 1 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଦଶମୀ ତିଥି ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ତାରିଖ 11/10/2024 ମସିହା, ଆଜି ରବିବାର ରହିଛି। ତେଣୁ ଯଦି ଆମେ ଆଜି ସୂର୍ଯ୍ୟ ଉଦୟ ଦେଖୁଛେ, ତାହେଲେ ପ୍ରାତଃ 5 ଘଣ୍ଟା 53 ମିନିଟ 55 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 5ଟା 7 ମିନିଟ 26 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେବା ପାଇଁ ରହିଛନ୍ତି। ଯଦି ଆମେ ଆଜି ଆଜ୍ଞା ଚନ୍ଦ୍ର ଦର୍ଶନ କରିବା, ଯେହେତୁ ବର୍ତ୍ତମାନ ଶୁକ୍ଳ ପକ୍ଷ ଚାଲିଛି, ତାହେଲେ ରାତ୍ର ସନ୍ଧ୍ୟାରୁ ରାତ୍ର 12ଟା 57 ମିନିଟ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ଦିନ 10ଟା 59 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଶତଭିଷା ନକ୍ଷତ୍ର ଆଜି ଭୋଗ ହେଉଛନ୍ତି। ତେଣୁ ଆଜି କୁମ୍ଭ ରାଶିରେ ଅହୋରାତ୍ର ଚନ୍ଦ୍ର ଆଜି ମଧ୍ୟ ରହିଛନ୍ତି। ତେଣୁ ଯେହେତୁ ଆଜି ଆଜ୍ଞା ରବିବାର ରହିଛି, ମେଷ ରାଶିର ଆଜି ଘାତବାର ରହିଥିବା ବେଳେ ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା ଏବଂ ଆଜିର ଦିନରେ ଆମମାନଙ୍କୁ ଲାଉ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ବିଶେଷ ଦ୍ରଷ୍ଟବ୍ୟ, ଧ୍ୟାନ ଦେଇ ଶୁଣନ୍ତୁ। ଆଜିର ଦିନରେ ଅଁଳା ବୃକ୍ଷ ମୂଳରେ ବସିକିରି ଯଦି ଆମେ ଭୋଜନ କରିବା, ତାହେଲେ ଲାଭ କଣ ରହିବ ନା ଆମକୁ ଶ୍ରୀ ଲକ୍ଷ୍ମୀ ପ୍ରାପ୍ତି ହେବ ଏବଂ ଲକ୍ଷ୍ମୀ ଅଲକ୍ଷ୍ମୀ ଯୋଉ ଦୁଇ ଭଉଣୀ ଆଜ୍ଞା ଅଛନ୍ତି, ଅଲକ୍ଷ୍ମୀ ଆମ ପାଖରୁ ଦୂର ହୋଇ ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ଆଜି ହେବ। ତେଣୁ ଆଜି ନବମୀ କି ଅଁଳା ନବମୀ କି ଆଜ୍ଞା ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏଇ ଅକ୍ଷୟ ନବମୀରେ ଯଦି ଆମେ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା କରିବା ତଥା କଖାରୁ ଯଦି ଆମେ ଦାନ କରିବା, ତାହେଲେ ଆମକୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ସମସ୍ତଙ୍କୁ ନିବେଦନ, ଆଜି ଯଥା ସମ୍ଭବ ଆପଣଙ୍କୁ ଯେତିକି ସକ୍ଷ ଦାନ କରିବା ପାଇଁ ଆଜି ଆପଣ ଦାନ ହିଁ ନିଶ୍ଚୟ କରନ୍ତୁ। ତେଣୁ ଆଜି ଯଦି ଆମେ ରାହୁ କାଳ ଦେଖୁଛେ, ତାହେଲେ ଦିନ 3ଟା 42ରୁ 5ଟା 6 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ। କାଳବେଳା ଯଦି ଆମେ ଆଜି ଦେଖୁଛେ, ତାହେଲେ 10ଟା 6 ମିନିଟରୁ ମଧ୍ୟାହ୍ନ 12ଟା 53 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆମେ ଆଜି ଅମୃତ ବେଳା ଦେଖିବା, ତାହେଲେ ମଧ୍ୟାହ୍ନ 12ଟା 54ରୁ 2ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ। ତା ସହିତ ଦିନ 3ଟା 38ରୁ 3ଟା 41 ମିନିଟ ପର୍ଯ୍ୟନ୍ତ ଗୋଟେ ଅମୃତ ବେଳା ମଧ୍ୟ ରହିଛି ଏବଂ ସନ୍ଧ୍ୟା 6ଟା 50ରୁ 8ଟା 32 ମିନିଟ ପର୍ଯ୍ୟନ୍ତ ଗୋଟେ ସୁନ୍ଦର ଭାବରେ ଅମୃତ ବେଳା ରହିଛି।
ଏ ଅମୃତ ବେଳାଟି ଆଜ୍ଞା କଣ? ଅମୃତ ବେଳା ହେଉଛି ସବୁଠାରୁ ଭଲ ସମୟଟେ ହେଉଛି ଅମୃତ ବେଳା। ତେଣୁ ଯଦି ଆମେ ଆଜି ମେଷ ରାଶି ଦେଖୁଛେ, ଏକାଦଶ ଚନ୍ଦ୍ର ଆଜ୍ଞା, ମାତ୍ର ଘାତ ବାର ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ତା ସହିତ ଅର୍ଥ ମଧ୍ୟ ଲାଭ ଯୋଗ ଗୋଟେ ରହିଛି। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ନ ହେଉଥିବା କାମଟା ଆଜି ମଧ୍ୟ ଆମର ହେଇଯାଇପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ଆଜି ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। ଚନ୍ଦ୍ରଙ୍କର ପ୍ରଭାବ ହେତୁ ନ ହେଉଥିବା କାମଟା ଆମର ଆଜି ହେଇଯାଇପାରେ। ମାନସିକ ସ୍ତରରେ ଆଜି ଖୁସି ମଧ୍ୟ ମିଳିବ। ଅର୍ଥ ଲାଭର ଗୋଟେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀ ମାନଙ୍କ ପକ୍ଷରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଯଦି ଆମେ ଆଜି ସକାଳୁ ସକାଳୁ ଗୋମାତାଙ୍କର ସେବା କରିବା, ତାହେଲେ ସମୟଟି ଆମ ପାଇଁ ଆଜି ଅନୁକୂଳ ରହିବ। ବୃଷ ରାଶି ଆଜ୍ଞା, ଦଶମ ଚନ୍ଦ୍ର, ମାତ୍ର ଆଜି କିଛି ନା କିଛି ଗୋଟେ ଦ୍ରବ୍ୟ ଲାଭର ଗୋଟେ ଯୋଗ ରହିଛି। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ନୂତନ ପୁରାତନ ବନ୍ଧୁମାନଙ୍କର ଆଜି ଗୋଟେ ଦିବ୍ୟ ଦର୍ଶନ ମଧ୍ୟ ଆଜି ଆପଣ ମିଳିପାରେ। ଆୟ ଉତ୍ତମ ରହିଛି। କୌଣସି ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ। ମାତ୍ର ସମ୍ମାନ ବୃଦ୍ଧିର ଗୋଟେ ମଧ୍ୟ ଯୋଗ ରହିଛି। ପରିବାର ଭିତରେ ଆଜି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ମିଳିବ। ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବାର ଗୋଟେ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପକ୍ଷେ ସମୟଟି ଅନୁକୂଳ ରହିଛି। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ସକାଳୁ ସକାଳୁ ହନୁମାନଙ୍କର ଆଜି ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ନବମ ଚନ୍ଦ୍ର, ତା ସହିତ ଆଜ୍ଞା ଘାତ ଚନ୍ଦ୍ର ପୁରୁଷମାନଙ୍କ ପାଇଁ ଆଜି ଭୋଗ ରହିଛି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ବିଳମ୍ବ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡିପାରେ। ହେଉଥିବା କାମଟା ହେଉ ହେଉ ଆଜି କେତେକାଂଶ ଆଜି ଅଟକି ମଧ୍ୟ ଯାଇପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ଟିକେ କରିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଳି ଏଇ ନ୍ୟାୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣ ଯୋଉ କରୁଛନ୍ତି, ଆଜି ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ତା ସହିତ ଆମେ ଯଦି ଦେଖିବା, ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ଆମେ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କ ଯଦି ଆମେ ହାତ ଯୋଡ଼ି ପ୍ରଣାମ କରି ଆମର ସମସ୍ତ ପ୍ରକାର କାର୍ଯ୍ୟକୁ ଆମେ ଆରମ୍ଭ କରିବା, ଆପଣ ଦେଖିବେ ଆଜ୍ଞା, ନ ହେଉଥିବା କାମଟା ଆମର ହେଇଯିବ। ତେଣୁ କର୍କଟ ରାଶି, ଅଷ୍ଟମ ଚନ୍ଦ୍ର, ଆଜି ଶତ୍ରୁମାନଙ୍କର ପରାକ୍ରମ ଆପଣଙ୍କ ଉପରେ ଆଜି ବୃଦ୍ଧି ଘଟିବ। ଆପଣ ଯୋଉ ଉପରକୁ ଉପରକୁ ପାହାଚ ଚଢୁଥିଲେ, ଆଜି ଶତ୍ରୁମାନେ ଆପଣଙ୍କୁ ଆଜି ହଇରାଣ ହରକତ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଅସଫଳତା ମଧ୍ୟ ମିଳିବାର ଗୋଟେ ଯୋଗ ଆପଣଙ୍କୁ ରହୁଛି। ମାତ୍ର ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଜଣେ ଅଚିହ୍ନା ନିଜର ଲୋକମାନେ ଆଜି ଆପଣଙ୍କର ଅମଙ୍ଗଳ ଚିନ୍ତା କରିପାରନ୍ତି, କିନ୍ତୁ ଅଚିହ୍ନା ଲୋକମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ, ଯାହାକୁ ନେଇ ନ ହେଉଥିବା କାମଟା ତାଙ୍କ ଦ୍ୱାରା ଆଜି ସମାଧାନ ହେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଯତ୍କିଞ୍ଚିତ ବୃଦ୍ଧି ଘଟିବ। ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବାକୁ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟା ମଧ୍ୟମ ଧରଣର ରହିବ। ତେଣୁ ଏଇ ଯୋଉ କିଛି ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଶୁଭ ଫଳ ପାଇବା ପାଇଁ ଯଦି ଆମେ ସକାଳୁ ସକାଳୁ ଓಂ ନମଃ ଶିବାୟ। କାହିଁକି ଆଜ୍ଞା? ସେ ଅକର୍ମା କର୍ମଦାୟକ। ତାଙ୍କର ଶରଣ ଯଦି ଆମେ ପଶି ଆମେ ଆମର କାର୍ଯ୍ୟକୁ ଯଦି ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, କିଛି ବିପଦ ଆମ ଉପରକୁ ଆଜି ଆସିପାରିବ ନାହିଁ। ସିଂହ ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା। ଏ ଯୋଉ କିଛି ଚିନ୍ତା ଯୋଉ ଆପଣଙ୍କ ମୁଣ୍ଡରେ ଆଜି ଲାଗିକି ରହିଛି ନା, ସେ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଆପଣ ଦେଖିବେ, ନ ହେଉଥିବା କାମଟା ମଧ୍ୟ ଆପଣଙ୍କର ହେଇଯିବ। ପିତାମାତାଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ଘଟିବ। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ଅତି ନିବିଡ଼ ମଧ୍ୟ ରହିବ। ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଇପ୍ସିତ ଅଭିଳାଷ ଆଜି ପୂର୍ଣ୍ଣ ହେବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ତେଣୁ ଆୟ ମଧ୍ୟ ଭଲ ଆଜି ଆପଣଙ୍କ ପାଇଁ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି ଆଜ୍ଞା, ଷଷ୍ଠ ଚନ୍ଦ୍ର। ଆଜି ଗୋଟେ ଅର୍ଥ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିଛି। ଏ ଯୋଉ କାର୍ଯ୍ୟ କିଛି କରୁଥିଲେ, ସେ କାର୍ଯ୍ୟରେ ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡୁଥିଲା, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଆଜି ଟିକେ ଲାଗି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଦେଖି ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ମଧ୍ୟ ରହିବ। କିଛି ନୂତନ ସନ୍ଦେଶ ମଧ୍ୟ ଆଜି ପ୍ରାପ୍ତିର ଗୋଟେ ଯୋଗ ଆପଣଙ୍କୁ ରହିଛି। ଭୂମିବାହନ କ୍ଷେତ୍ର ମଧ୍ୟ ଲାଭ ମିଳିବ। ତା ସହିତ ଜଣେ ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମଧ୍ୟ ଆଜି ମିଳିବ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଆଜି ଆପଣ ଚଢାନ୍ତୁ। ଆପଣ ଦେଖିବେ, ସମୟଟି ଆପଣଙ୍କ ପାଇଁ ଆଜି ମଙ୍ଗଳମୟ ରହିବ। ତୁଳା ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। ଆଜି ପିଲାମାନଙ୍କ ପାଇଁ ଚିନ୍ତା ଆଜି ମୁଣ୍ଡ ଉପରେ ଲାଗି ରହିବ। ମନ ଭିତରେ ଆଶା କରିଥିବା କାର୍ଯ୍ୟ ଆଜି ଅସମ୍ପୂର୍ଣ୍ଣ ରହିପାରେ। ଯାନବାହନ ଚଳାଚଳ କ୍ଷେତ୍ରରେ ଆଜି ସତର୍କ ରୁହନ୍ତୁ, ଆଜି ହଇରାଣରେ ମଧ୍ୟ ପଡିପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଟିକେ ଲାଗି ରହିବ। ମାତ୍ର ଆଜି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଆଜି ଆପଣଙ୍କର ସହଯୋଗ ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ତା ସହିତ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆଜି ମଧ୍ୟ ଆପଣ ଆଲୋଚନା ମଧ୍ୟ କରିବା ପାଇଁ ଗୋଟେ ବଢିଆ ଯୋଗ ଗୋଟେ ରହିଛି। ଆୟ ମଧ୍ୟମ ଧରଣର ରହିଛି। ତା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି ଆଜ୍ଞା, ଚତୁର୍ଥ ଚନ୍ଦ୍ର। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଦେଖା ଦେଇପାରେ, ସତର୍କ ରହିବେ। ଆଜିର ଦିନରେ ଶରୀର ପ୍ରତି ଯତ୍ନ ନିଅନ୍ତୁ। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମିଳିବ, ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଆଜି କ୍ଳାନ୍ତି ମଧ୍ୟ ଲାଗିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ନିଜର ଲୋକମାନେ ଆଜି ଆପଣଙ୍କୁ ଶତ୍ରୁତା ଆଚରଣ କରିପାରନ୍ତି। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଅତି ନିଜର ଲୋକମାନେ ଆଜି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ତାଙ୍କ ପାଖରେ ସତର୍କ ରୁହନ୍ତୁ। ନିଜର ଲୋକମାନଙ୍କ ପାଖରେ ଯଦି ଆପଣ ପରଲୋକଙ୍କ ଭଳି ବ୍ୟବହାର କରିବେ, ତାହେଲେ ଆମେ ଭାଗ୍ୟକୁ ଦୋଷ ଦବାନି, କାହାକୁ ଦୋଷ ଦବା ଆଜ୍ଞା? ତେଣୁ ଆମେ ଯଦି ସତର୍କତା ସହକାରେ ଯଦି ଆମେ ଆମର କାର୍ଯ୍ୟ କରିବା, ତା ସହିତ ଯଦି ଆମେ ଦେଖୁଛେ ଆମର ପିଲାମାନଙ୍କର ବିଦ୍ୟାର ଉତ୍ତରୋତ୍ତର ଉନ୍ନତିର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଫଳତାକୁ ଆମକୁ ମିଳୁଥିବା ହେତୁ ତାକୁ ସଫଳ କରିବା ପାଇଁ ଯଦି ସକାଳୁ ସକାଳୁ ଆପଣ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ସକାଳୁ ସକାଳୁ ହାତ ଧରି ପ୍ରାର୍ଥନା କରିବେ ନା, ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଧନୁରାଶି ଆଜ୍ଞା, ତୃତୀୟ ଚନ୍ଦ୍ର।
ଆଜି ଆପଣଙ୍କୁ ସମ୍ମାନ ମିଳିବାର ଗୋଟେ ଯୋଗ ରହିଛି। ଅର୍ଥ ଲାଭ ମଧ୍ୟ ଘଟିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଆପଣଙ୍କର ବୃଦ୍ଧି ଘଟିବ। ନୂତନ କାର୍ଯ୍ୟରେ ମୁଣ୍ଡକୁ ନେଇ ଯେ ଆପଣ ମଧ୍ୟ ବିଜୟୀ ଅନୁଭବ କରିବେ। ଆପଣଙ୍କର ନିନ୍ଦୁକମାନେ ଆଜି ଆପଣଙ୍କୁ ପ୍ରଶଂସା କରିବା ପାଇଁ ବାଧ୍ୟ ମଧ୍ୟ ହେବେ। ତା ସହିତ ଶାରୀରିକ ସୁସ୍ଥତା ଆଜି ଆପଣଙ୍କୁ ଅନୁଭବ କରିବେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ବିଦ୍ୟାର ଉନ୍ନତିର ଯୋଗ, ପିତାମାତାଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହେବ। ବାହାରକୁ ଯାତ୍ରା କରିବା ପାଇଁ ଆପଣ ଆଜି କିଛି ପ୍ଲାନିଂ ମଧ୍ୟ କରିପାରନ୍ତି। ସେ ପ୍ଲାନିଂରେ ମଧ୍ୟ ସକ୍ସେସ ଆଜି ଆପଣ ହେବେ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆପଣ ଆଜି ଗୋଟେ କାମ କରନ୍ତୁ। ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ଆଜି ସୁପରାମର୍ଶ ଗ୍ରହଣ କରି ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ଦେଖିବେ, ସମସ୍ତ ପ୍ରକାର ଶୁଭ ଆପଣଙ୍କୁ ପ୍ରାପ୍ତି ଘଟିବ। ମକର ରାଶି, ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ ରହିଛି। ଆଜି ଗୋଟେ ମନଟା କୌଣସି କାରଣକୁ ନେଇ ଆଜି ଗୋଟେ ଅଶାନ୍ତି ଟିକେ ରହିବ। ଅଳସୁଆମୀ ହେତୁ ଆଜି ଆପଣ ହଇରାଣ ହରକତ ହେବାକୁ ପଡିପାରେ। ଅଳସକୁ ଦେହରୁ ଆଜ୍ଞା ଆଜି ତ୍ୟାଗ କରିଦିଅନ୍ତୁ। ମାନସିକ ସ୍ତରରେ ଯୋଉ ଆପଣ ଯୋଉ କଷ୍ଟ ଯୋଉ ଟିକେ ଆଜି ଲାଗୁଥିଲା, ସେ କଷ୍ଟର ପରିମାଣ ମଧ୍ୟ ବୃଦ୍ଧି ଘଟିବ। ହେଉଥିବା କାର୍ଯ୍ୟ ଆଜି ମଧ୍ୟ ବିଳମ୍ବ ଘଟିବାର ଟିକେ ଯୋଗ ଆପଣଙ୍କୁ ରହୁଛି। ମାତ୍ର ପରିବାର ଭିତରେ ସହଯୋଗ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ। ତେଣୁ ଆଜି ଟିକେ ଦେଖି ଯେ ଆଜି କାର୍ଯ୍ୟ କରନ୍ତୁ। ରାଜନୈତିକ କ୍ଷେତ୍ରରେ ଆଜି ଉତ୍ଥାନ ପତନ ମଧ୍ୟ ଲାଗି ରହିବ। ତା ସହିତ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ବିଦ୍ୟାର୍ଥୀ ମାନଙ୍କ ପାଇଁ ସମୟଟି ଅନୁକୂଳ ନାହିଁ। ମହିଳାମାନେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଗୋଟେ କାମ କରନ୍ତୁ। ମା ଭଗବତୀ ସୁଭଦ୍ରାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। କୁମ୍ଭ ରାଶି, ଜନ୍ମଚନ୍ଦ୍ର ଆଜ୍ଞା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜ୍ଞା ଆପଣଙ୍କୁ ଆଜି ସଫଳତା ମିଳିବ। ଆଉ ପରିବାର ଭିତରେ ଆପଣଙ୍କୁ ମଧ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଜନ୍ମଚନ୍ଦ୍ରର ପ୍ରଭାବରେ ଆଜି ଆପଣଙ୍କୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ସୁନ୍ଦର ଯୋଗ ଆପଣଙ୍କୁ ରହିଛି। ନୂତନ ଖବର ମଧ୍ୟ ଆଜି ଆପଣ ମିଳିବ। ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ନିଜର ଲୋକମାନେ ଆପଣଙ୍କୁ ଆଜି ଭୁରି ଭୁରି ପ୍ରଶଂସା, ଯୋଉମାନେ ଆପଣଙ୍କୁ ଆଜ୍ଞା ନିନ୍ଦା କରୁଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ, ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର, ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ ରହିଛି। ଦ୍ୱାଦଶ ଚନ୍ଦ୍ର ହେତୁ ଆଜି ଅପମାନିତ ହେବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ। ଇଚ୍ଛା ନଥିବ ଗୋଟେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ କରିବାକୁ ଆପଣ ବାଧ୍ୟ ହେବେ ଏବଂ ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଅସଫଳତା ରହିବ, ଯାହାକୁ ନେଇ ଆପଣଙ୍କୁ ଆଜି ଅପମାନିତ ହେବାକୁ ପଡିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ତେଣୁ ଆଜି ଆୟକୁ ଚାହିଁ ବ୍ୟୟ କରନ୍ତୁ। ନିଜର ଲୋକମାନେ ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ବିନା କାରଣରେ ଆଜି ଆପଣଙ୍କୁ କୋର୍ଟ କଚେରୀକି ଯିବାକୁ ପଡିପାରେ। ପରିବାର ଭିତରେ ଆଜି ଆପଣଙ୍କୁ ମାନେ ସାହାଯ୍ୟ ମିଳିବ, ମାତ୍ର ଛୋଟିଆ କଥାକୁ କେନ୍ଦ୍ର କରି ଆଜି ଗୋଟେ ମହାଭାରତ ସୃଷ୍ଟି ହେବାର ଗୋଟେ ଯୋଗ ଗୋଟେ ରହୁଛି। ତେଣୁ ସମୟଟି ଆମ ପାଇଁ ଆଜି ଅନୁକୂଳ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଘଟିବ। ଚିନ୍ତା କରିବାର କିଛି ନାହିଁ ଆଜ୍ଞା। ଆଜି ସମୟଟା ଆମ ପାଇଁ ଭଲ ନାହିଁ, କାଲି ସମୟ ଭଲ ଆସିବ। ଥରେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ପ୍ରଭୁ, ଗୋଟେ ମୋର କଥା କହିବି ନା କହୁନ ନା, ଆଜିର ଦୁନିଆରେ ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷଟା କଣ? ପ୍ରଭୁ କହିଲେ, ଠିକ ଅଛି। କାନ୍ଥରେ ଲେଖିଦେଲେ ମହାପ୍ରଭୁ, ଏ ସମୟ ସବୁବେଳେ ରହିବ ନାହିଁ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ସୁଖ ଆସିବ, ଦୁଃଖ ଆସିବ। ମଣିଷ ଜନ୍ମ ଆଜ୍ଞା ଆମେ ଯେହେତୁ ପାଇଛେ, ନିଜକୁ ଆମକୁ ଦେହରେ ଶକ୍ତି ରଖି ମନକୁ ଶାନ୍ତି ରଖି ଆମକୁ କାର୍ଯ୍ୟକୁ ଆଗକୁ ବଢେଇଲେ ଆମେ ସମସ୍ତ ପ୍ରକାର କାର୍ଯ୍ୟରେ ଜୟଯୁକ୍ତ ହେବା। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ ଯତ୍କିଞ୍ଚିତ ଭାବରେ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯାହା ହଉ, ଆପଣଙ୍କର ଭଲ ପାଇବା ଆମ ଉପରେ ଏମିତି ସବୁବେଳେ ରହିଥାଉ। ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର ମଧ୍ୟ କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆପଣମାନଙ୍କ ସାଙ୍ଗସାଥି ମାନଙ୍କୁ ମଧ୍ୟ ଫରୱାର୍ଡ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।